ବାସୁଦେବାୟ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ପଙ୍କଜନାଭାୟ ନମଃ ପଙ୍କଜମାଳିନେ ନମଃ ପଙ୍କଜନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରୟେ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦଂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦଂ, ବନ୍ଦେ
ଗୁରୁ ଶ୍ରୀ ଚରଣାରବିନ୍ଦଂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦଂ।
ଯସ୍ୟ ପ୍ରସାଦାତ୍ ଭଗବତ୍ ପ୍ରସାଦୋ ଯସ୍ୟା ପ୍ରସାଦାत् ନ ଗତି କୁତୋପି, ଧ୍ୟାୟଂ ସ୍ତୁବଂସ୍ତସ୍ୟ ଯଶସ୍ତ୍ରିସନ୍ଧ୍ୟଂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ।
ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦଂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦଂ।
ସଂସାର ଦାବାନଳନୀଢଲୋକ ତ୍ରାଣାୟ କାରୁଣ୍ୟ ଘନା ଘନତ୍ୱଂ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ।
ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦଂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦଂ।
ବନ୍ଦେ ଗୁରୁ ଶ୍ରୀ
ଚରଣାରବିନ୍ଦଂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦଂ।
बोल श्री सच्चिदानंद भगवान की अपना अपने गुरु गोविंद की श्री जगन्नाथ महाप्रभु की ଆଜିର ସତ୍ସଙ୍ଗ କି ସତ୍ସଙ୍ଗ ସଫଳ ହେବା ଆନନ୍ଦ ଏକବାର
ଜୟ। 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 ହରି ବୋଲ।
ସଜ୍ଜନ ବୃନ୍ଦ, ଆଜି ଆମେ ସୁନ୍ଦର ଭାବରେ ଆପଣଙ୍କ ନିକଟରେ ହରିକଥା ପରିବେଷଣ କରିବାକୁ ଯାଉଛୁ। ସଂସାରରେ ବହୁତ କଥା ଅଛି, ସବୁ କଥା କେବଳ ବ୍ୟଥାଦାୟକ। ଅନେକ କଥା, ଅନେକ କଥା, ଆଉ ସେ କଥା ଆମକୁ ଦିଏ ବ୍ୟଥା, କିନ୍ତୁ ସେ ବ୍ୟଥାକୁ ଦୂର କରେ ହରିକଥା। କେବଳ ହରିକଥା। ହରିକଥା ହିଁ ସକଳ ବେଦନାର ମହୌଷଧି। ସଂସାରରେ ଲୋକମାନେ ସବୁବେଳେ ଚିନ୍ତାଗ୍ରସ୍ତ। ଦାବାନଳ, ଦାବାନଳ, ଦାବାନଳ। ବଣରେ ନିଆଁ ଲାଗିଲେ ତାକୁ ଦାବାନଳ କହନ୍ତି। ଜଙ୍ଗଲରେ ନିଆଁ ଲାଗେ, ତାକୁ ଆଉ କେହି ଲିଭେଇ ପାରନ୍ତି ନାହିଁ। କେବଳ ଯଦି ମେଘ ବର୍ଷା ହେବ, ଅସରା ଅସରା ବର୍ଷା ହେବ, ତାହେଲେ ସେ ନିଆଁ ଲିଭିଯିବ। ଆଉ ଏ ସଂସାର ଜଙ୍ଗଲରେ ନିଆଁ ଲାଗିଛି, ଦେଖୁନାହାନ୍ତି? ହିଂସା, ଦ୍ୱେଷ, କପଟ, ଭାଇ ଭାଇରେ ପଡ଼ୁନି, ବାପ ପୁଅରେ ପଡ଼ୁନି, ପରସ୍ପର ବାଡ଼ାବାଡ଼ି ଛିଡ଼ାଛିଡ଼ି ଏହିପରି ଚାଲିଛି। ଏଇ ଯେଉଁ ସଂସାରରେ ଯେଉଁ ଦ୍ୱନ୍ଦ୍ୱ, ଯେଉଁ କଷ୍ଟଦାୟକ କଥା, କାହାରି ମନରେ ଶାନ୍ତି ନାହିଁ, ଶାନ୍ତି ନାହିଁ, ଅଶାନ୍ତି, ଦୁଃଖ, ଦୁଃଖରେ ସଢ଼ି ଯାଉଛି ମଣିଷ। ଭାବୁଛି ଏ ଦୁଃଖରୁ କେମିତି ସେ ନିବୃତ୍ତ ହେବ, ପାର ହେବ କେମିତି। ତେଣୁ ସଂସାର ଦାବାନଳ, ଯେତେବେଳେ ଜଙ୍ଗଲରେ ନିଆଁ ଲାଗେ, ଚାରିପଟେ ମଝିରେ ଥାଆନ୍ତି ପଶୁପକ୍ଷୀମାନେ, ସେମାନେ ଜଳି ପୋଡ଼ି ମରିଯାଆନ୍ତି। ତେବେ ଏ ସଂସାର ଜଙ୍ଗଲରେ ଯେଉଁ ହିଂସାର ନିଆଁ ଲାଗିଛି, ଏଥିରେ ଅନେକ ଜଳି ପୋଡ଼ି ଯାଉଛନ୍ତି। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଅନେକ ଶତ୍ରୁ। ସଂସାରରେ ଆପଣଙ୍କର ଶତ୍ରୁ ଅନେକ, ମିତ୍ର ବହୁତ କମ୍। କିଏ ସାମ୍ନାରେ ମିଠା କଥା କହୁଛି, ପଛରେ ଶତ୍ରୁତା କରୁଛି। ପ୍ରକୃତ ଗୋଟିଏ ନିରାଟ ବନ୍ଧୁ, ନିରାଟ ମିତ୍ର, ଅତି ସଚ୍ଚୋଟ ମିତ୍ର ମିଳୁନାହାନ୍ତି। ସେଥିପାଇଁ ମଣିଷ ପରସ୍ପର ହିଂସାକୁଳ, ସିଏ ତା ପଛରେ ଲାଗିଛି, ଇଏ ତା ପଛରେ ଲାଗିଛି, କେହି କାହାକୁ ସହିପାରୁନାହାନ୍ତି। ଅନ୍ୟର ଦୁଃଖ ଦେଖିକିରି ସାଧୁମାନେ ସହିପାରନ୍ତିନି, କିନ୍ତୁ ଅସାଧୁମାନେ ଅନ୍ୟର ସୁଖ ଦେଖିଲେ ସହିପାରନ୍ତିନି, ରାତିରେ ଶୋଇପାରନ୍ତିନି, ତାଙ୍କୁ ନିଦ ହୁଏନି। ତାଙ୍କୁ ପଚାରିବେ, ଆପଣ କାହିଁକି ଅତି ଦୁଃଖୀ? ନା, ମୁଁ ଏଇଥିପାଇଁ ଦୁଃଖୀ ଯେ ମୋ ପଡ଼ିଶା ଲୋକଟା କ'ଣ ଭାରି ସୁଖୀ, ସେ କ'ଣ ସବୁବେଳେ ହସ ହସ ମୁହଁ ହେଇ ବାହାରୁଛି, ତା ମୁହଁରୁ କ'ଣ ପ୍ରଭା ଆଭା ବାହାରୁଛି, ସେ କ'ଣ କରୁଛି? ପଡ଼ିଶା ଲୋକ ଖୁସି ବୋଲି ମୁଁ ଦୁଃଖୀ, ଏଇଆକୁ କହିବ ଅସାଧୁ। ଯିଏ ଅନ୍ୟର ଦୁଃଖରେ ଦୁଃଖୀ ହୁଏ, ସୁଖରେ ସୁଖୀ ହୁଏ, ସେ ସାଧୁ। ଯିଏ ଅନ୍ୟର ସୁଖରେ ଦୁଃଖୀ ହୁଏ ଏବଂ ଦୁଃଖରେ ସୁଖୀ ହୁଏ, ସିଏ ହେଉଛି ଅସାଧୁ। ଏଇ ସାଧୁ ଅସାଧୁ, ସାଧୁ ଅସାଧୁ, ଶତ୍ରୁ ମିତ୍ର ନେଇ ଝଗଡ଼ା ବାଦ ବିସମ୍ବାଦ ନେଇ ମଣିଷ ମଣିଷ ଭିତରେ, ଦେଶ ଦେଶ ଭିତରେ, ଜାତି ଜାତି ଭିତରେ, ବର୍ଣ୍ଣ ବର୍ଣ୍ଣ ଭିତରେ, ଧର୍ମ ଧର୍ମ ଭିତରେ, ମଣିଷ ମଣିଷ ଭିତରେ ହିଂସା ବ୍ୟାପି ଯାଇଛି, ହିଂସାର ଦାବାନଳ ଜଳୁଛି। ତେଣୁ ଆମେ ଗୁରୁ ଗୋବିନ୍ଦଙ୍କୁ ସ୍ମରଣ କରିବା। ହେ ଗୁରୁଦେବ, ଆମକୁ ଟିକେ ପଥ କହିଦିଅନ୍ତୁ, ଆମକୁ ଟିକେ ଉପାୟ କହିଦିଅନ୍ତୁ, ଇଏ ସଂସାରର ଦାବାନଳରୁ ଆମେ କେମିତି ରକ୍ଷା ପାଇବୁ? ସଂସାର ଦାବାନଳ ଜଳୁଛି ଜଳୁଛି। ଗୁରୁଦେବ କହିଲେ, ନାଇଁ ନାଇଁ ରେ ବାପା, ଆସ ଆସ, ତୁମେ ଯେଉଁ କଥା ପଚାରୁଛ ସେ କଥା ଅତି ପୁରୁଣା କଥା, ଋଷିମୁନିମାନେ କହିଯାଇଛନ୍ତି, ଶାସ୍ତ୍ର ପୁରାଣ ଲେଖିଯାଇଛନ୍ତି। ଅହିଂସାର ପଥ, ଶାନ୍ତିର ପଥ, ଆନନ୍ଦର ପଥ ଆବିଷ୍କାର କରିଛନ୍ତି। ତୁମେ ଆସ, ଉପଯୁକ୍ତ ଶିକ୍ଷା ନିଅ, ଉପଦେଶ ନିଅ, ତାହେଲେ ତୁମ ମନରେ ନିଶ୍ଚିନ୍ତ ଭାବରେ ଆସିବ ଶାନ୍ତି ଏବଂ ଆନନ୍ଦ। ସଂସାର ଦାବାନଳ ଲିଢ଼ ଲୋକତ୍ରାଣାୟ, ସେ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଗୁରୁଦେବ ଆସିଛନ୍ତି କରୁଣାର ବାରିଧାରା। ଜଙ୍ଗଲର ନିଆଁ ଲିଭେଇବା ପାଇଁ ଯେମିତି ବାରିଧାରା ଦରକାର, ସଂସାରର ନିଆଁକୁ ଲିଭେଇବା ପାଇଁ ଆସିଛନ୍ତି ଗୁରୁଦେବ। କଲ୍ୟାଣର ମୂର୍ତ୍ତିମନ୍ତ ବିଗ୍ରହ, କଲ୍ୟାଣର ମେଘ, କାରୁଣ୍ୟ ଘନା ଘନତ୍ୱം, କରୁଣାର ଘନା ଘନ ମାନେ ପ୍ରଚଣ୍ଡ ଘମାଘୋଟ ମେଘ, କଲ୍ୟାଣର ସମୁଦ୍ର। କଲ୍ୟାଣ ନେଇକି ଆସିଛନ୍ତି, ମଙ୍ଗଳ ନେଇ ଆସିଛନ୍ତି, ସମସ୍ତଙ୍କ ପାଇଁ ଶୁଭ ମନାସୁଛନ୍ତି ଗୁରୁଦେବ। ଆଉ ସେ ଗୁରୁଦେବ ହିଁ ଭଗବାନ। ଭଗବାନଙ୍କୁ ପାଇବ କୋଉଠି ଯିବ? ହରିଙ୍କୁ କୋଉଠି ଖୋଜିବ? ହରିଙ୍କୁ ପାଇବ ନାହିଁ ନା। କିଏ ଆମକୁ ହରିଙ୍କୁ ଦେଖେଇଦେବେ? କିଏ ଅନୁଭବ କରେଇଦେବେ? କିଏ ହରିଙ୍କ ବିଷୟରେ କିଏ କହିବେ ଆମକୁ ପ୍ରକୃତ ଜ୍ଞାନ? ନା ଗୁରୁଦେବ କହିବେ। ଗୁରୁ କହିଲେ ତାହା ଜାଣି, ନୋହିଲେ ଅଜ୍ଞାନେ ଭ୍ରମଣୀ।
ଗୁରୁ କହିଲେ ତାହା ଜାଣି, ନୋହିଲେ
ଅଜ୍ଞାନେ ଭ୍ରମଣୀ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସଂସାର ଲୋକମାନେ ଖୋଜ ଖୋଜ, ତୁମେ ଏଠି ସଂସାରକୁ ଆସିଲ କେମିତି? କିଏ ତମକୁ ଏଠିକି ଆଣିଲା? ତମ ସ୍ରଷ୍ଟା କିଏ? ପିତାମାତାଙ୍କ ଠାରୁ ଜନ୍ମ ନେଲ ନା, ପିତାଙ୍କ ବୀର୍ଯ୍ୟରୁ ମାତାଙ୍କ ଗର୍ଭରୁ ଜନ୍ମ ନେଇଛ, ମା ବାପା ତମକୁ ସଂସାରକୁ ଆଣିଛନ୍ତି। ହେଲେ ତମ ମା ବାପାଙ୍କୁ କିଏ ଆଣିଛି? ତାଙ୍କ ମା ବାପାଙ୍କୁ କିଏ ଆଣିଛି? ତାଙ୍କ ବାପାଙ୍କୁ ମାଙ୍କୁ କିଏ ଆଣିଛି? ଖୋଜି ଖୋଜି ଯିବ, ମୂଳ ବାପ ମା କିଏ? ମୂଳ ବାପ ଆଉ ମୂଳ ମା ଇଏ ହେଉଛନ୍ତି ସ୍ୱୟଂ ପରମେଶ୍ୱର ପରଂ ବ୍ରହ୍ମ, ଅନାଦି ପୁରୁଷ ସିଏ। ଆଉ ମା ହେଉଛନ୍ତି କିଏ ନା ମୂଳ ପ୍ରକୃତି। ଏ ସମସ୍ତ ଜଗତର ସିଏ ହେଉଛନ୍ତି ସ୍ରଷ୍ଟା, ସୃଷ୍ଟି କରିଛନ୍ତି ଜଗତକୁ। ଅନାଦି ରୂପେ ରହିଥିଲ ପ୍ରଭୁ, ବାଞ୍ଛାରୁ ଜନ୍ମେ କଲ୍ୟାଣ, ସେହି କଲ୍ୟାଣଟି ଆଦି ଶକ୍ତି ହେଲା, ଆଦିରୁ ଜନ୍ମେ ତ୍ରିଗୁଣ। ହେ ପ୍ରଭୁ, ତୁମେ ଅନାଦି, ତୁମେ ଅନନ୍ତ, ତୁମର ରୂପ ନାହିଁ, ରେଖ ନାହିଁ, ଚିହ୍ନବର୍ଣ୍ଣ ନାହିଁ, ତୁମେ ନିରାକାର ନିରାଧାର, ତମକୁ କେହି ଦେଖିନି ପ୍ରଭୁ, ତୁମେ କୋଉଠି ଅଛ? ଭଗବାନ କୋଉଠି ଅଛନ୍ତି? ଖୋଜିଲେ ଖୋଜିଲେ, ଋଷିମୁନିମାନେ ଖୋଜିଲେ, ଜ୍ଞାନୀ ଗୁଣୀମାନେ ଖୋଜିଲେ, ପଣ୍ଡିତମାନେ ଖୋଜିଲେ, ଦିବ୍ୟ ଦ୍ରଷ୍ଟାମାନେ ଖୋଜିଲେ, ଖୋଜି ଖୋଜି ପାଉନାହାନ୍ତି ହରି ଅଛନ୍ତି କୋଉଠି। ହରିଙ୍କ ବିଷୟରେ ଅନେକ କଥା ଆମେ ଶୁଣିଛେ, ଶାସ୍ତ୍ର ପୁରାଣ ମାନଙ୍କରେ ହରିକଥା ଆମ କାନରେ ଆମେ ଶୁଣିଛେ। କର୍ଣ୍ଣେ ଶୁଣନ୍ତେ ହରି କଥା, କ୍ଷଣେ ଖଣ୍ଡଇ ଭବ ବ୍ୟଥା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ହରି କଥାରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ହରି କଥାରେ ଯାର ମନ, ତାକୁ ପ୍ରସନ୍ନ ଭଗବାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତେବେ ହରିକଥାରେ ଯାର ମନ, ତାକୁ ପ୍ରସନ୍ନ ଭଗବାନ। ଭଗବାନ ତାରି ପାଇଁ ଆସନ୍ତି ଯିଏ ତାଙ୍କୁ ଚାହେଁ, ପ୍ରେମରେ ଡାକେ, ଭଗବାନ ତା ହୃଦୟରେ ବିରାଜମାନ କରନ୍ତି, ତାର ମନରେ ବିରାଜମାନ କରନ୍ତି, ତାକୁ ପ୍ରସନ୍ନ ହୁଅନ୍ତି। କାହାକୁ ନା ଯିଏ ହରି କଥାରେ ଶ୍ରଦ୍ଧା ତାହେ ଥାଏ, ତାର ଭବ ବାଧା ହୁଏ ନାହିଁ। ତେଣୁ ଶିଷ୍ୟ ଗୁରୁଙ୍କ ପାଖରେ ଯାଇ ପହଞ୍ଚିଗଲେ ଗୁରୁ କହିବେ, ବାପାରେ ହରିକଥା ଶୁଣୁ, ହରିକଥା ଶୁଣୁ, ଏ ସଂସାର ଦାବାନଳ କୁଆଡ଼େ ଲିଭିଯିବ, ଏ ହିଂସା ଦ୍ୱେଷ ଇଏ କପଟ ଇଏ କୁଆଡ଼େ ଚାଲିଯିବ, ଏ ଦ୍ୱନ୍ଦ୍ୱ ସବୁ ଆଉ ରହିବ କ'ଣ ନା ରହିବ କେବଳ ଆନନ୍ଦ। ଛିଡ଼ିବ ଦ୍ୱନ୍ଦ୍ୱ, ବଢ଼ିବ ଆନନ୍ଦ, ଧର ଗୁରୁଙ୍କର ପଦାରବିନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ, ନମସ୍ତେ ଗୁରୁ ଗୋବିନ୍ଦ। ଗୁରୁ ଗୋବିନ୍ଦଙ୍କୁ ପ୍ରଣାମ କର। ସେ କିଏ ନା ସଚ୍ଚିତ ଆନନ୍ଦ, ସଚ୍ଚିଦାନନ୍ଦ ଭଗବାନ, ସଚ୍ଚିଦାନନ୍ଦ ଗୁରୁଦେବ। ବୋଲିବା ନମସ୍ତେ ଗୁରୁ ଗୋବିନ୍ଦ ସଚ୍ଚିଦାନନ୍ଦ,
ନମସ୍ତେ ଗୁରୁ ଗୋବିନ୍ଦ ସଚ୍ଚିଦାନନ୍ଦ।
ନମସ୍ତେ ଗୁରୁ ଗୋବିନ୍ଦ ସଚ୍ଚିଦାନନ୍ଦ।
ନମସ୍ତେ ଗୁରୁ ଗୋବିନ୍ଦ ସଚ୍ଚିଦାନନ୍ଦ।
ତୁମ୍ଭ କୃପା ବିନା ସିନା, ତୁମ୍ଭ କୃପା ବିନା ସିନା ଜଗତେ ଅନ୍ଧ।
ନମସ୍ତେ ଗୁରୁ ଗୋବିନ୍ଦ
ହେଉଛନ୍ତି ଗୋବିନ୍ଦ, ଗୁରୁ ହେଉଛନ୍ତି ସଚ୍ଚିଦାନନ୍ଦ। ଗୁରୁଙ୍କ ଭିତରେ ବ୍ରହ୍ମ ଅଛନ୍ତି, ଭଗବାନ ଅଛନ୍ତି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଭାଗବତ ମହାପୁରାଣରେ କ'ଣ କହୁଛନ୍ତି? ଏକାଦଶ ସ୍କନ୍ଧରେ କୁହାଗଲା, ମୋତେ ସେବିବ ଗୁରୁ ଦେହେ ଗୋବିନ୍ଦ, ମୋ ତହୁଁ ଗୁରୁ ଭିନ୍ନ ନୋହେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୁହିଁ ବସଇ ଗୁରୁ ଦେହେ ଗୋବିନ୍ଦ, ମୋ ତହୁଁ ଗୁରୁ ଭିନ୍ନ ନୋହେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏଘେନି ଗୁରୁ ଭଗବାନ ଗୋବିନ୍ଦ, ସେ ନୋହେ ମନୁଷ୍ୟ ସମାନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୁରୁ ହେଉଛନ୍ତି ଭଗବାନ। ଭଗବାନ ନିଜେ ଶ୍ରୀକୃଷ୍ଣଚନ୍ଦ୍ର ଉଦ୍ଧବଙ୍କୁ କହୁଛନ୍ତି, ଉଦ୍ଧବ, ମୋତେ କୋଉଠି ପୂଜିବୁ, କେମିତି ଭଜିବୁ, କୋଉଠି ଖୋଜିବୁ ମୋତେ? ନା ମୁହିଁ ବସଇ ଗୁରୁ ଦେହେ, ମୋ ତହୁଁ ଗୁରୁ ଭିନ୍ନ ନୁହେଁ। ମୁଁ ଗୁରୁଙ୍କ ଭିତରେ ଥାଏ ଉଦ୍ଧବ। ଗୁରୁ ଯିଏ ମୁଁ ସିଏ। ଯିଏ ଗୁରୁଙ୍କ ଭିତରେ ଭଗବାନଙ୍କୁ ଭଜନ କରିବ, ସେ ନିଶ୍ଚିତ ଭାବରେ ଭଗବାନଙ୍କୁ ପାଇବ। ଏଘେନି ଗୁରୁ ଭଗବାନ, ସେ ନୁହେଁ ମନୁଷ୍ୟ ସମାନ। ତେଣୁ ଯେତେବେଳେ ମନୁଷ୍ୟ ସଦ୍ଗୁରୁଙ୍କୁ ପାଇଯିବ, ବ୍ରହ୍ମଦର୍ଶୀ ପରମହଂସ ଯୋଗୀ ଗୁରୁଙ୍କୁ ପାଇଯିବ, ସେତେବେଳେ ଜାଣିବେ ଭଗବାନଙ୍କୁ ପାଇଗଲେ। କରୁଣା ଆସିଗଲା, ବାରିଧାରା ଆସିଗଲା ଏବଂ ସମସ୍ତ ଦ୍ୱନ୍ଦ୍ୱ, ସମସ୍ତ ଜଞ୍ଜାଳ, ସଂସାରର ଯେଉଁ ଦାବାନଳ, ଇଏ କୁଆଡ଼େ ଲିଭିଯିବ, ଅଗ୍ନି ଉପଶାନ୍ତ ହେଇଯିବ, ହିଂସା ପଳେଇବ, ଆସିବ ଶାନ୍ତି। ଯେତେବେଳେ ଗୁରୁଙ୍କର ପଦାର ବିନ୍ଦରେ ଶିଷ୍ୟ ଭଜନ କରିବ। ଗୁରୁ କହିଲେ ତାହା ଜାଣି, ନୋହିଲେ ଅଜ୍ଞାନ ଭ୍ରମଣୀ। ତାହା ମାନେ ଭଗବାନ କୋଉଠି ଅଛନ୍ତି, ଗୁରୁ ଚିହ୍ନେଇ ଦେବେ ଭଗବାନ କୋଉଠି ଅଛନ୍ତି। ଫିଟାଅ ଜ୍ଞାନ ନୟନ, ଦେଖୁ ଏ ସ୍ଥୂଳ ନୟନ।
ଫିଟା ଜ୍ଞାନ ନୟନ, ଦେଖୁ ଏ ସ୍ଥୂଳ ନୟନ।
କେଉଁ ସୂତ୍ରେ ରହିଛନ୍ତି, କେଉଁ ସୂତ୍ରେ ରହିଛନ୍ତି ସହଜାନନ୍ଦ।
ନମସ୍ତେ ଗୁରୁ ଗୋବିନ୍ଦ ସଚ୍ଚିଦାନନ୍ଦ, ନମସ୍ତେ ଗୁରୁ ଗୋବିନ୍ଦ ସଚ୍ଚିଦାନନ୍ଦ।
ହେ ଗୁରୁଦେବ, ଫିଟା ଅଜ୍ଞାନ ନୟନ। ସମସ୍ତେ ଅଜ୍ଞାନରେ ବୁଲୁଛନ୍ତି, ବୁଲୁଛନ୍ତି ଆଉ ଭୁଲୁଛନ୍ତି, ଭୁଲୁଛନ୍ତି ମାୟା ଅଜ୍ଞାନରେ, ବୁଲୁଛନ୍ତି ମାୟା ସଂସାରରେ ଆଉ ଅଜ୍ଞାନ ଅନ୍ଧକାରରେ। ଜାଣିପାରୁନାହାନ୍ତି ସଂସାର କ'ଣ, ମଣିଷ କ'ଣ, ଜୀବନ କ'ଣ, ଆତ୍ମା କ'ଣ, ପରମାତ୍ମା କ'ଣ, ଏ ଦେହର ପ୍ରକୃତ ଯନ୍ତ୍ରୀ କିଏ, ଚାଲିଛି କେମିତି, ଆସିଛି କାହିଁକି, ଯିବ କୋଉଠିକି। କିଛି ଦିନ ପାଇଁ ଏ ମନୁଷ୍ୟର ଘଟ ଭିତରେ ଏ ଯେଉଁ ଆତ୍ମା ପୁରୁଷ ଲୀଳା କରୁଛି, କାହିଁକି ଆସିଛି, କେଉଁଠିକି ଯିବ, କିଏ ତାର ଭାଗ୍ୟ ବିଧାତା, କିଏ ତାକୁ ଏଠିକି ଆଣିଛି? ସିଏ ଖୋଜୁଛି ଖୋଜୁଛି କେମିତି ତାର ଦୁଃଖ ଯିବ, କେମିତି ତାର ଶୋକ ଯିବ। ଈଶ୍ୱରଙ୍କୁ ପାଇଲେ ଚାଲିଯିବ, ନହେଲେ ଗୁରୁଙ୍କୁ ପାଇଲେ ଚାଲିଯିବ। ଗୁରୁ କ'ଣ କରିବେ ନା ଫିଟା ଅଜ୍ଞାନ ନୟନ, ଦେଖୁ ଏ ସ୍ଥୂଳ ନୟନ। ଗୋଟେ ହେଉଛି ସୂକ୍ଷ୍ମ ଦୃଷ୍ଟି, ଆଉ ଗୋଟେ ହେଉଛି ସ୍ଥୂଳ ଦୃଷ୍ଟି। ସୂକ୍ଷ୍ମ ଦୃଷ୍ଟି ହେଉଛି ଧ୍ୟାନରେ, ସ୍ଥୂଳ ଦୃଷ୍ଟି ହେଉଛି ପ୍ରତ୍ୟକ୍ଷରେ। ସୂକ୍ଷ୍ମ ଦୃଷ୍ଟିରେ ଭଗବାନଙ୍କୁ ଯୋଗୀ ଋଷିମାନେ ଧ୍ୟାନରେ ଦର୍ଶନ କରନ୍ତି।
କିଏ କେଉଁ ରୂପରେ ଦର୍ଶନ କରନ୍ତି ତାହା ଆମେ ଜାଣିନା, କିନ୍ତୁ ନିଜ ନିଜର ଇଷ୍ଟ ଦେବଙ୍କୁ ସେ ଦର୍ଶନ କରନ୍ତି ଧ୍ୟାନ ମାର୍ଗରେ, ତ୍ରିକୁଟ ସନ୍ଧିରେ ଦର୍ଶନ କରନ୍ତି। ଜ୍ଞାନ ନେତ୍ର, ତୃତୀୟ ନେତ୍ର ହେଉଛି ଜ୍ଞାନ ନେତ୍ର। ଆମ ସମସ୍ତଙ୍କର ଦୁଇଟା ଆଖି, କିନ୍ତୁ ଜ୍ଞାନୀର ତୃତୀୟ ଆଖି ଖୋଲା। ଭଗବାନ ଶଙ୍କର ତ୍ରିନେତ୍ର, ତାଙ୍କର ତିନୋଟି ଆଖି, ମଝିଟି ହେଉଛି ଜ୍ଞାନ ବିଜ୍ଞାନ ନେତ୍ର, ଯେଉଁ ନେତ୍ରରେ ସେ ଜାଣିପାରନ୍ତି ଅତୀତ, ବର୍ତ୍ତମାନ, ଭବିଷ୍ୟତ, ତ୍ରିକାଳଜ୍ଞ ହେଇଯାଆନ୍ତି। ସେହିପରି ଭାବରେ ଯେଉଁମାନେ ଜ୍ଞାନୀ, ଯେଉଁମାନେ ଧ୍ୟାନ ଯୋଗୀ, ଯେଉଁମାନେ ବିଚକ୍ଷଣ, ଯେଉଁମାନେ ଗୁରୁସେବୀ, ଯେଉଁମାନେ ଭଗବାନଙ୍କର ପଦାରବିନ୍ଦର ନିତ୍ୟ ଭକ୍ତ, ସେମାନେ ତ୍ରିକାଳ ଦର୍ଶନ କରିପାରନ୍ତି। ସିଦ୍ଧ, ସାଧୁ, ପରମହଂସ, ଯୋଗୀ କେବେ କେବେ ସିଏ ହେଇଯାଆନ୍ତି ଅବତାର ପୁରୁଷ। ତାଙ୍କୁ ଅବତାର ବୋଲି ମଧ୍ୟ କୁହାଯାଇପାରେ। ଗୁରୁ ରୂପରେ ଭଗବାନ ଅବତରଣ କରନ୍ତି। ସଂସାରରେ ଭଗବାନ ଅବତରଣ କରନ୍ତି ଗୁରୁ ରୂପରେ। ଭଗବାନ ଶ୍ରୀକୃଷ୍ଣ ହେଇଛନ୍ତି। ଭଗବତ ଗୀତା ଆପଣମାନେ ଶ୍ରବଣ କରିଛନ୍ତି, ମହାଭାରତ ଯୁଦ୍ଧର ଦୃଶ୍ୟ ଦେଖିଛନ୍ତି। ନନ୍ଦିଘୋଷ ରଥ ଉପରେ ଅର୍ଜୁନ ରଥୀ, ଭଗବାନ ସାରଥୀ। କିନ୍ତୁ ଯେତେବେଳେ ସନ୍ଦେହରେ ପଡ଼ିଗଲେ, ସଂଶୟରେ ପଡ଼ିଗଲେ, ଶୋକରେ ପଡ଼ିଗଲେ, ମୋହରେ ପଡ଼ିଗଲେ, ଯେତେବେଳେ ଅର୍ଜୁନ ହେଇଗଲେ କିଂକର୍ତ୍ତବ୍ୟ ବିମୂଢ଼, କ'ଣ କରିବି ଜାଣିପାରୁନାହାନ୍ତି, ଯୁଦ୍ଧ କରିବି ନା ନାହିଁ, ଯୁଦ୍ଧ କଲେ ରକ୍ତପାତ ହେବ, ଆଉ ରକ୍ତପାତ ହେଲେ ମୋ ନିଜ ଲୋକ, ଭାଇ, ବନ୍ଧୁ, କୁଟୁମ୍ବ, ମାମୁଁ, ମାଇଁ, ମାମୁଁ ମରିବେ, ମାଇଁ ବିଧବା ହେବେ, ଭାଇ ମରିବ, ଭାଉଜ ବିଧବା ହେବ। ତେଣୁ ନିଜର ଲୋକ, ପିତୃବ୍ୟ, ପିତା, ପିତାମହ, ଗୁରୁ, ଗୁରୁଜନ, ଏମାନଙ୍କର ରକ୍ତରଞ୍ଜିତ ରାଜ୍ୟ ମୁଁ ଭୋଗ କରିବି? ନା ନା, ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ। ଅର୍ଜୁନ କହିଲେ, ଗୁରୁଙ୍କୁ ମାରି ନ ପାରିବି ଗୋବିନ୍ଦ, ଭିକ୍ଷା ନ କରି ମୁଁ ବଞ୍ଚିବି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅର୍ଜୁନ କହିଲେ, ଗୁରୁ ନ ହତ୍ୱା ହି ମହାନୁଭାବାନ ଶ୍ରେୟୋ ଭୋକ୍ତୁಂ ଭୈକ୍ଷମପିହ ଲୋକେ ହତ୍ୱାର୍ଥ କାମାଂସ୍ତୁ ଗୁରୁନ୍ୟୈବ ଭୁଞ୍ଜିୟ ଭୋଗାନ ରୁଧିର ପ୍ରଦିଗ୍ଧାନ। ଗୁରୁମାନଙ୍କର ରକ୍ତରଞ୍ଜିତ ଭୋଗ ଭୁଞ୍ଜନ ମୁଁ କରିପାରିବି ନାହିଁ। ତାହେଲେ କ'ଣ ନା, ଶିଷ୍ୟସ୍ତେ ହଂସାଧିମାଂ ତ୍ୱଂ ପ୍ରପନ୍ନମ। ହେ ଭଗବାନ, ମୁଁ ତୁମର ଶିଷ୍ୟ, ମୁଁ ତୁମର ଶରଣାଗତ, ମୁଁ ତୁମର ଆଶ୍ରିତ, ମୋତେ ରକ୍ଷା କର, ଦିବ୍ୟ ଜ୍ଞାନ ଦିଅ। ତେଣୁ ଅର୍ଜୁନ ଉଦ୍ଧାର ହେଇଗଲେ। ଶ୍ରୀଲ ଶ୍ରୀଯୁକ୍ତ ଶ୍ରୀ ପୂଜ୍ୟ ପାଦ ଗୁରୁ ଉଦ୍ଧରି ଧର ଏ ଭବ ସାଗରରୁ, ଉଦ୍ଧରି ଧର ଏ ଭବ ସାଗରରୁ, ଉଦ୍ଧରି ଧର ଏ ଭବ ସାଗରରୁ। ଶ୍ରୀଲ ଶ୍ରୀଯୁକ୍ତ ଶ୍ରୀ ପୂଜ୍ୟ ପାଦ ଗୁରୁ ଉଦ୍ଧରି ଧର ଏ ଭବ ସାଗରରୁ,
ଉଦ୍ଧରି ଧର ଏ ଭବ ସାଗରରୁ, ଉଦ୍ଧରି ଧର ଏ ଭବ ସାଗରରୁ।
ଦିବ୍ୟ ଜ୍ଞାନ ଦେଇ ଦେଖାଅ ସୁପଥ, ତତ୍ତ୍ୱ ଗୁରୁ ତୁମ୍ଭେ ମୋର ଏକମାତ୍ର।
ତତ୍ତ୍ୱ ଗୁରୁ ତୁମ୍ଭେ ମୋର ଏକମାତ୍ର, ତତ୍ତ୍ୱ ଗୁରୁ ତୁମ୍ଭେ ମୋର ଏକମାତ୍ର।
ସୁଧୀବୃନ୍ଦ, ଆଜି ଆମେ ଶ୍ରବଣ କଲେ ତତ୍ତ୍ୱ ଗୁରୁ ଚୟନ। ଅର୍ଜୁନ ଯେମିତି ଭଗବାନ ଶ୍ରୀକୃଷ୍ଣଙ୍କୁ ଗୁରୁ ରୂପରେ ବରଣ କଲେ, ସେମିତି ଶିଷ୍ୟ ଗୁରୁ ଭଗବାନଙ୍କୁ କିପରି ବରଣ କରିବ, ଗୁରୁଙ୍କୁ କିପରି ପାଇବ, ତାଙ୍କ ପଦାରବିନ୍ଦରେ ଶରଣ ପଶିବ, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ପୁଣି ସଚେତ ଥିବେ ଶୁଣିବା ପାଇଁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଗୁରୁ ବ୍ରହ୍ମ, ଜୟ ଗୁରୁ ବ୍ରହ୍ମ। ଓଁ ଶାନ୍ତି ଶାନ୍ତି ଶାନ୍ତି।